ତାହା ଶୁଣୁଥ ଗୋ।
ତତଲା ପାନ ଭରକ ଭରକ ଝିଟି ଦେତି।
ଶୁଣୁଥ। ହେ ମା ରାଧିକା ବୋଲନ୍ତି, ହେ ବଂଶୀଧର ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, আর ବ୍ରହ୍ମହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମହତ୍ୟା ଦେବଗଣ। আর ଚାରି ଭାଗ କରି আর ବାଣ୍ଟି ଦେଲେ ସେହି। আর ଚାରି ଭାଗ କରି আর ବାଣ୍ଟି ଦେଲେ ସେହି। আর ପ୍ରଥମେ ଇନ୍ଦ୍ରକୁ ପୁଣି ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ। ନନି ଲୋ, ଦିନେ ସେ ଇନ୍ଦ୍ର ଦେବ ଲୋ ବୃତ୍ତାସୁରକେ ବଧ କରିଥିଲେ ବୋଲି କରି ସମସ୍ତ ଦେବଗଣ ମାନଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ହଁ। ହଁ। କହିଲା। ଆଚ୍ଛା, ଆଚ୍ଛା।
ନନି ଲୋ, ସେଇ ବ୍ରହ୍ମହତ୍ୟା ଦୋଷକେ ଚାରି ଭାଗରେ ବିଭକ୍ତ କରାଯାଇଥିଲା ଲୋ ବନି।
ହଁ। ହେନ୍ତା କାଁ?
ହଁ, ସେ ଭିତରୁ ପ୍ରଥମ ଭାଗଟା, ମାନେ ପ୍ରଥମ ଦୋଷଟା ସେ ଇନ୍ଦ୍ର ଦେବକେ ଲାଗିଥିଲା।
ହଁ। କହିଲା। ହଁ।
আর ଦ୍ୱିତୀୟରେ ସେ ଦୋଷଟା ନାରୀ ମାନଙ୍କୁ ଲାଗିଥିଲା ଲୋ ବନି। ତେଣୁ କାହିଁକି ଜାଣିଛ?
ହଁ। କହିଲା।
আর ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, আর ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ ଯେ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପରେ, আর ପଞ୍ଚମରେ ନାରୀ ପରଦାମଧର ରୁଦ୍ରାଣୀ ରୂପ ତାଙ୍କର।
ଦିନରେ ବେଶ୍ୟା ରୂପରେ।
ନନି ଲୋ, ସେଇ ବ୍ରହ୍ମହତ୍ୟା ଦୋଷ ନାରୀ ମାନଙ୍କୁ ଲାଗିଥିଲା ବୋଲି କରି ସେଥିଲାଗି ଆମ ନାରୀ ମାନେ ମାସ ରଜବତୀ ହେସନ୍ ବନି।
ଆଉ ହଁ।
ଆଉ ସେ 7 ଦିନ ତାଙ୍କ ସାତଟା ଅବତାର ହଉଛେ।
କହିଲା। ହଁ।
ସେମାନେ ପ୍ରଥମ ଦିନରେ ଚାଣ୍ଡାଳଣୀ ରୂପ ଧରିଥିସନ୍, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ଧରିଥିସନ୍, ତୃତୀୟ ଦିନରେ ରୁଦ୍ରାଣୀ ରୂପ ଧରିଥିସନ୍, ଚତୁର୍ଥ ଦିନ ତାଙ୍କ ରୂପ ହଉଛି ବେଶ୍ୟା ରୂପ, ପଞ୍ଚମ ଦିନରେ ସେମାନେ ଶୂଦ୍ରାଣୀ ରୂପ ଧରିଥିସନ୍।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ବାକି ରହିଲା ଷଷ୍ଠ ଆଉ ସପ୍ତମ ଲବନି।
ହୟ ହୟ।
ଶୁଣୁତ ବଳ। আর ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା,
ପତିବ୍ରତା।
6 ନମ୍ବର ଦିନ ଆମର ନାରୀ ମାନେ ବ୍ରାହ୍ମଣୀ ରୂପକେ ଧରିଥିସନ୍।
ହୟ।
আর 7 ନମ୍ବର ଦିନ ଯେଟା କି ଲାଷ୍ଟ ଦିନ ଗୋ, ସେମାନେ ନିଜ ନିତ୍ୟ କର୍ମ ସରେ କରି ନିଜକେ ପତି ସେବାରେ ଲଗାସନ୍। ସେଥିଲାଗି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ନା ଗୋ,
ଖାଲି ସେବା କରସ, ଖାଇବା ପିଇବା କେ ନି ଦିଅ।
ହେଟା କମାଉ ସବୁ କିଛି।
ସବୁ।
ସେବା ବୋଲେ ସବୁ କିଛି।
ସବୁ ଦେଶ।
ହଁ।
ଆଗୋ।
ଆଗ ହେଲା କିନି ଗୋ?
ଆଗୋ, ମତେ ହଲାଲେ ଟିକେ ରତେ ନି ହଲାଗୋ, ବନେ କର ହଲା ବୁଝେ ଭଲ ଲାଗବା ନା ହଉ।
ଆଗୋ,
କହ ଗୋ।
ଇଟା କେନ୍ ପୁରାଣ? କେନ୍ ପୁରାଣ?
କେନ୍ ପୁରାଣ ଅଛି କେତେ?
ହେଟା ବି କହବାଇ ପଡବା କା?
କୁର୍କୁରି କୁର୍କୁରି ପକଉଛ।
আর ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, আর ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, আর ପ୍ରମାଣ ଶ୍ରୀହସ୍ତୁ ନାରାୟଣ। ପଦ ଯୋଡ଼ିଲେ ବିରାମ। ନନି ଲୋ, ହେଲା କିନି ପଚରେ ଦେଖ ତ ବନି।
ଆଗ ବାବୁ, ହେଲା କିନି ଗୋ ସୁନା?
ହେଲା।
ହେଲା।
ହେଲା ବୋଲେ ସିଧା ସିଧା ଫେରି ଯାଅ।
ଘରକେ ନିଅ।
ଏ ବାବୁ, ଭିତରକେ ନିଅ, ତମର ମାଇକେ କହିଦି। ଆଗୋ, ଭିତରକେ ନିଅ।
ନାଇଁ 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 ହେଇପାରେ।
ଭିତରକେ ନିଅ। ଖାଲି ଆମେ ନାଚିଲେ ନାଇଁ ହୁଏ। ଆଜି ଯାହା ଲାଗି ଆମେ ଆସିଛୁ।
ଆମର କ୍ଷତ୍ରିୟ ଆଜ୍ଞା ମାନକେ ବି ସବକେ ଟିକେ ନଚାମା ବୋଲେ ସିନା।
আর ମୋର ଭାଇ ମତେ ବହୁତ ବେଲେ କହୁଛେ, ଆରେ ମୁଇଁ ଯେତେ ପଇସା ମାରିଛେ ନାହେଲେ ଫିରାବୁ ବୋଲଛେ। ମୁଇଁ ଯେତେ ପଇସା ମାରିଛେ ନାହେଲେ ଫିରାବୁ ବୋଲୁଛେ।
ହଁ। 10 ମାରିଥିଲା 20, 20 ମାରିଥିଲେ 40 ହେବା।
ଠିକ ଅଛି, ଭିତରେ ନିଅ। আর କେନ୍ ସମ୍ବଲପୁରୀ ଶୁଣବ ଯେ ମୋର ସୁନା, ରେଡି ହେଇଯା।
କୃଷ୍ଣଙ୍କ ଉତ୍ତର ଶୁଣିଲା ରାଧିକା।
ପ୍ରବେଶ କରିଲେ।